ନମସ୍କାର। ସମ୍ମାନ ନ୍ୟୁଜ୍ ମଞ୍ଚକୁ ସୁଧୀ ଦର୍ଶକ ବନ୍ଧୁମାନଙ୍କୁ ସଶ୍ରଦ୍ଧ ସ୍ୱାଗତ। ଆଜିର କଥା କଥାରେ ପ୍ରସଙ୍ଗର ପଟକଥା ରଚନା ଓ ଉପସ୍ଥାପନା କରିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ସମ୍ମାନ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ଜବାହର ମିଶ୍ର। ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ ବେଲ୍ ଆଇକନ୍ ଅନ୍ କରିବାକୁ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ।
ଜନତା ଭୋଟ ଦେଉଛନ୍ତି ମୋଦିଙ୍କ ମୁହଁକୁ ଦେଖି। ଲୋକେ ପ୍ରାର୍ଥୀଙ୍କ ମୁହଁକୁ ଚାହିଁ ଆଉ ଭୋଟ ଦେଉନାହାନ୍ତି, ମୋଦିଙ୍କ ମୁହଁକୁ ଚାହିଁ ଭୋଟ ଦେଉଛନ୍ତି କାହିଁକି? ନମସ୍କାର ଶ୍ରୋତା ବନ୍ଧୁ। 2014ରେ ଜାତୀୟ ରାଜନୀତିରେ ନରେନ୍ଦ୍ର ମୋଦିଙ୍କ ଅଭ୍ୟୁଦୟ ପରଠାରୁ ଦେଶରେ ଭୋଟଦାନର ଧାରା ତଥା ସ୍ୱରୂପ ସମ୍ପୂର୍ଣ୍ଣ ବଦଳି ଯାଇଛି। ଏହା ପୂର୍ବରୁ ଲୋକେ ପ୍ରାର୍ଥୀଙ୍କ ମୁହଁ ଦେଖି ଭୋଟ ଦେଉଥିଲେ। ଏବେ ଲୋକେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁହଁକୁ ଦେଖି ପ୍ରାର୍ଥୀଙ୍କୁ ଭୋଟ ଦେଉଛନ୍ତି। 1952ରେ ଦେଶରେ ପ୍ରଥମ ନିର୍ବାଚନ ଠାରୁ ନେଇ 2014 ପର୍ଯ୍ୟନ୍ତ 62 ବର୍ଷ ଧରି ଭୋଟଦାନର ଯେଉଁ ପାରମ୍ପରିକ ଧାରା ବଳବତ୍ତର ରହିଆସିଥିଲା, ତାହା ଏଇ କେଇଟା ବର୍ଷରେ କିପରି କିମିଆ କଲା ପରି ବଦଳିଗଲା? ଏହାର ଉତ୍ତର ଗୋଟିଏ ବାକ୍ୟରେ ଦେଇହେବ ନାହିଁ। ଏଥିସକାଶେ ଜାତୀୟ ରାଜନୀତିକ ମଞ୍ଚରେ ମୋଦିଙ୍କ ଆଗମନ ପରଠାରୁ ଦେଶର ରାଜନୀତିରେ ଯେଉଁ ଅପ୍ରତ୍ୟାଶିତ ପରିବର୍ତ୍ତନ ଆସିଛି, ତାର ସ୍ୱରୂପକୁ ପ୍ରଥମେ ବୁଝିବା ଆବଶ୍ୟକ। ମୋଦି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ଆଧାରରେ ଦେଶର ପ୍ରତ୍ୟେକ ବର୍ଗଙ୍କ ସହିତ ପ୍ରଥମେ ନିଜକୁ ଯୋଡ଼ିଲେ, ଲୋକଙ୍କ ନିକଟତର ହେଲେ। କଂଗ୍ରେସ ନେତାଙ୍କ ପରି ସାଧାରଣ ଜନତାଙ୍କ ଠାରୁ ଦୂରେଇ ନଯାଇ ସେମାନଙ୍କୁ ତାଙ୍କ ପାଖକୁ ଆସି ତାଙ୍କ ସହିତ ମିଶିବାକୁ ସୁଯୋଗ ଦେଲେ। ନାରୀ ଜାତିର ସମ୍ମାନ ଉଦ୍ଦେଶ୍ୟରେ ମାତୃପୂଜନ କଲେ। ନାରୀ ସଶକ୍ତିକରଣକୁ ଅଧିକତର ସଶକ୍ତ କଲେ। ସମାଜର ଅତି ନିମ୍ନ ବର୍ଗର ଲୋକଙ୍କ ପାଦ ପ୍ରକ୍ଷାଳନ କରି ସେମାନଙ୍କ ମାନ ବଢ଼ାଇଲେ। ବିକାଶମୂଳକ କାର୍ଯ୍ୟକୁ ପ୍ରାଧାନ୍ୟ ଦେଲେ। ଲାଭାର୍ଥୀ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇଲେ ଏବଂ ତାହା ବି ଯେପରି ବିନା ବାଧାରେ ପହଞ୍ଚେ, ତାହାର ବି ସେ ବ୍ୟବସ୍ଥା କଲେ। ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କଲେ। ପାକିସ୍ତାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରି ଦେଶରେ ଆତଙ୍କବାଦୀ ଆକ୍ରମଣକୁ ଏକ ପ୍ରକାର ବନ୍ଦ କରିଦେଲେ। ଏହା ପୂର୍ବରୁ ଥିବା ସରକାର ଏହା କରିବାକୁ କେବେ ସାହସ କରିପାରିନଥିଲେ। ସେହିପରି ସୀମାନ୍ତରେ ଚୀନର ଦାଦାଗିରିକୁ ମୁହଁତୋଡ଼ ଜବାବ ଦେଇ ତାର ଦୁର୍ବଳତାକୁ ଲୋକଲୋଚନକୁ ନେଇ ଆସିଲେ। ଏହା ପୂର୍ବରୁ କୌଣସି ସରକାର ଚୀନ ଆଡ଼କୁ ଆଖି ଉଠେଇ ଚାହିଁବାକୁ ସାହସ ବି କରୁନଥିଲେ। ରାମ ମନ୍ଦିର ଉଦ୍ଘାଟନ କଲେ। କାଶ୍ମୀରରେ 370 ଧାରା ଲାଗୁ କରିବାକୁ ପୂର୍ବର କୌଣସି ସରକାର ସାହସ କରିନଥିଲେ, କିନ୍ତୁ ମୋଦି ତାହା କରି ଦେଖାଇଦେଲେ। ଏସବୁ ଲୋକଙ୍କ ମନରେ ଦୃଢ଼ ପ୍ରତ୍ୟୟ ସୃଷ୍ଟି କଲା ଯେ ମୋଦି ହେ ତ ମୁମକିନ, ଅର୍ଥାତ୍ ମୋଦି ଅଛନ୍ତି ତ ସବୁ ସମ୍ଭବପର। ବ୍ୟାପକ ଅର୍ଥରେ ମୋଦି ଅଛନ୍ତି ତ ଦେଶ ସୁରକ୍ଷିତ। ମୋଦିଙ୍କ ଏସବୁ ପ୍ରଦର୍ଶନ ତାଙ୍କ ଆଗରେ ବିରୋଧୀ ଦଳ ନେତାମାନଙ୍କୁ ବାମନ କରିଦେଲା ଏବଂ ମୋଦିଙ୍କ ଉଚ୍ଚତା ଆଗରେ ଏମାନେ କିଛି ବି ନୁହନ୍ତି ବୋଲି ପ୍ରମାଣିତ କରିଦେଲା। ଦେଶରେ ବିରୋଧୀ ଦଳ ନେତାଙ୍କ ଲମ୍ବା ଲାଇନ୍ ଥିଲେ ବି ଦେଶ ଏକ ପ୍ରକାର ବିରୋଧୀ ଦଳ ନେତା ଶୂନ୍ୟ ହୋଇଯାଇଥିବା ପ୍ରତୀତ ହେଉଛି। ସେହିପରି ଦେଶରେ ରାଷ୍ଟ୍ରବାଦ ନଥିଲା କହିଲେ ଚଳେ। ବାକି ରାଜନୈତିକ ଦଳଗୁଡ଼ିକ ଜାତି, ଧର୍ମ, ବର୍ଣ୍ଣ ଆଧାରରେ ଦେଶକୁ ବିଭାଜିତ କରି ରଖିଥିଲେ। କିନ୍ତୁ ମୋଦି ଆସିକରି ଲୋକଙ୍କ ମନରେ ରାଷ୍ଟ୍ରବାଦ ଭାବନାକୁ ଉଜ୍ଜୀବିତ କରି ସେମାନଙ୍କୁ ଏକାତ୍ମବୋଧ ଭାବନାରେ ବାନ୍ଧିଦେଲେ। ବିଗତ କିଛି ବର୍ଷ ମଧ୍ୟରେ ଦେଶରେ ଭୋଟଦାନ ପ୍ରକ୍ରିୟା ଖୁବ୍ କମ୍ପ୍ଲେକ୍ସ ତଥା ଜଟିଳ ହୋଇଛି। ପ୍ରତ୍ୟେକ ଭୋଟରଙ୍କ ଭୋଟ ଦେବାର ଏକ ବିଶେଷ କାରଣ ରହିଥାଏ। ଭୋଟଦାନ କୌଣସି ଏକ ରେସନାଲ ତଥା ବ୍ୟବହାରିକ ନିଷ୍ପତ୍ତି ହୋଇନଥାଏ। ଭୋଟଦାନ ଏକ ଇମୋସନାଲ ତଥା ଭାବପ୍ରବଣ ନିଷ୍ପତ୍ତି ହୋଇଥାଏ। ଭୋଟଦାନ ସମୟରେ କ୍ଷଣିକ ଲାଗି ପଛେ ହେଉ ଭୋଟଦାତା ଜଣକ ଭୋଟ ଦେବା ସମୟରେ ଖୁବ୍ ଗମ୍ଭୀର ଆଉ ଭାବପ୍ରବଣ ହୋଇପଡ଼ିଥାଏ। ଏହାପରେ ସେ ନିଜ ଭାବପ୍ରବଣତାକୁ ନିୟନ୍ତ୍ରଣକୁ ଆଣି ତାର ମନପସନ୍ଦର ଉପଯୁକ୍ତ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟଦାନ କରିଥାଏ। କିନ୍ତୁ ଏବେ ପ୍ରଚଳିତ ଭୋଟଦାନ ଧାରାରେ ବଡ଼ ପରିବର୍ତ୍ତନ ଆସିଯାଇଛି। ସେହିପରି ପରିବର୍ତ୍ତିତ ଧାରା ହେଉଛି ଯେ ଭୋଟଦାତା ଆଉ ଆଗ ପରି ତାଙ୍କ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀଙ୍କ ମୁହଁକୁ ଏବଂ ତାଙ୍କ ବ୍ୟାକଗ୍ରାଉଣ୍ଡ ତଥା ପୂର୍ବର କାର୍ଯ୍ୟକୁଶଳତାକୁ ଦେଖି ଆଉ ଭୋଟ ଦେଉନାହାନ୍ତି। ସେମାନେ ଭୋଟ ଦେବା ବେଳେ ମୋଦିଙ୍କ ମୁହଁକୁ ଦେଖି ଆଖି ବୁଜା ଭୋଟ ଦେଉଛନ୍ତି। ମୋଦିଙ୍କ ମୁହଁକୁ ଦେଖି ଭୋଟ ଦେବା ବେଳେ ଭୋଟଦାତା ଆଉ ଆଗ ପରି ଭାବପ୍ରବଣ ହେଉନାହିଁ ଯେ କାହାକୁ ଭୋଟ ଦେବ ଏବଂ କାହାକୁ ଭୋଟ ଦେବ ନାହିଁ। ସେ କୌଣସି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଆସିନାହିଁ, ସେ କେବଳ ମୋଦିଙ୍କୁ ଭୋଟ ଦେବାକୁ ଆସିଛି ଭାବି ଭୋଟ ଦେଇ ଚାଲିଯାଉଛି। ପ୍ରଚଳିତ ଭୋଟଦାନ ପରମ୍ପରାରେ କିପରି ଏତେ ଶୀଘ୍ର ପରିବର୍ତ୍ତନ ଆସିଲା, ତାର କାରଣ ଏହା ପୂର୍ବରୁ ଆମେ ଆଲୋଚନା କରିସାରିଛୁ। ଏହି ସମସ୍ତ କାରଣ ଏହି ପରିବର୍ତ୍ତନ ଆଣିଛି। ଭୋଟର ଭାବୁଛି ଯେ ମୋଦିଙ୍କ ସମର୍ଥନରେ ଭୋଟ ଦେଇ ସେ କିଛି ଭୁଲ କରିନାହିଁ, ବରଂ ସେ ଠିକ୍ କରିଛି। ଜଣେ ସମର୍ଥ ନେତାଙ୍କ ସପକ୍ଷରେ ସେ ଭୋଟ ଦେଇଛି, ଏଣୁ ତାହାର ଭୋଟ ବେକାର ଯିବ ନାହିଁ। ଏହା ହେଉଛି ଦେଶର ଏକ ବିଶାଳ ଭୋଟର ସମୁଦାୟର ମୋଦି କେନ୍ଦ୍ରିକ ଭାବାବେଗ। ପ୍ରାୟ 54% ଭୋଟରଙ୍କ ଠାରେ ଏ ପ୍ରକାର ମୋଦି ସପକ୍ଷ ଭାବାବେଗ ଆସିଛି, ଯାହାକି ବିଜେପିର ଏକ ସଶକ୍ତ ଭୋଟ ବ୍ୟାଙ୍କ ବନି ତାହାର ବିଜୟ ରଥକୁ ଆଗେଇ ନେଉଛି। ମୋଦି କୌଣସି ଯାଦୁକର କି ଅବତାରୀ ପୁରୁଷ ନୁହନ୍ତି ଯେ ସେ ଅନାୟାସରେ ଏତେ ବଡ଼ ପରିବର୍ତ୍ତନ ନେଇ ଆସିଲେ। କାମ ପ୍ରତି ନିଷ୍ଠା ଆଉ ପ୍ରତିବଦ୍ଧତା ଏବଂ ଅନ୍ୟମାନଙ୍କ ପରି ଲୋକ ଦେଖାଣିଆ ନକରି ନିଷ୍କାମ ମନରେ ଲୋକଙ୍କ ସହିତ ଯୋଡ଼ି ହେବା ଏହି ପରିବର୍ତ୍ତନ ଆଣିଛି। ଅନ୍ୟ ନେତା ଏବଂ ମୋଦିଙ୍କ ମଧ୍ୟରେ କ'ଣ ନୀତିଗତ ପାର୍ଥକ୍ୟ ରହିଛି, ତାହା ଜନତା ଜନାର୍ଦ୍ଦନ ବେଶ ବୁଝିପାରିଛନ୍ତି। ଏଥର ମଧ୍ୟ ମୋଦି ଯାଦୁ ଛାଇ ରହିବ ଆଉ ବିଜେପିକୁ ପୂର୍ବଥର ତୁଳନାରେ ଆହୁରି ବଡ଼ ବିଜୟ ଆଣିଦେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଏଥର ବିଜେପିର ବିଜୟରେ ମୋଦିଙ୍କ ଗ୍ୟାରେଣ୍ଟି ସବୁଠାରୁ ବଡ଼ କାରକ ବନିବ। ଏହି ମୋଦିଙ୍କ ଗ୍ୟାରେଣ୍ଟିରେ ଉଲ୍ଲେଖ ରହିଛି ଯେ ଏହା ଯୁବବର୍ଗଙ୍କ ବିକାଶ, ନାରୀ ଜାତିର ସଶକ୍ତିକରଣ, କୃଷକଙ୍କ କଲ୍ୟାଣ ଏବଂ ଦୁର୍ବଳ ଶ୍ରେଣୀର ଲୋକଙ୍କ ଉତ୍ଥାନର ଏକ ସଶକ୍ତ ଗ୍ୟାରେଣ୍ଟି ଅଟେ, ଯାହାକୁ ପୂର୍ବର ସରକାରମାନେ ଦଶକ ଦଶକ ଧରି ଉପେକ୍ଷା କରିଆସିଥିଲେ। ଅପରପକ୍ଷରେ କଂଗ୍ରେସ ମୋଦିଙ୍କ 10 ବର୍ଷର କାର୍ଯ୍ୟକାଳ ଉପରେ ପ୍ରଶ୍ନ ଉଠେଇଛି ଆଉ ନିଜର 5 ନ୍ୟାୟ ଗ୍ୟାରେଣ୍ଟି ଉପସ୍ଥାପିତ କରିଛି, ଯାହାର ଉଦ୍ଦେଶ୍ୟ ହେଉଛି ଯୁବବର୍ଗ, କୃଷକ, ମହିଳା ଏବଂ ଶ୍ରମିକଙ୍କ ଲାଗି ନ୍ୟାୟ ସୁନିଶ୍ଚିତ କରିବା। କିନ୍ତୁ କଂଗ୍ରେସର ଏହି 5 ନ୍ୟାୟ ଗ୍ୟାରେଣ୍ଟି ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟି ଖୁବ୍ ଭାରି ପଡ଼ିଛି। ଭୋଟଦାତାମାନେ କଂଗ୍ରେସର ଏହି ଗ୍ୟାରେଣ୍ଟି ବିଷୟ ନେଇ ଏକ ମଡେଲ ରାଜ୍ୟ କଥା ଭାବିଲା ବେଳେ କେବଳ କର୍ଣ୍ଣାଟକ ମନ ମଧ୍ୟକୁ ଆସୁଛି। କିନ୍ତୁ ମୋଦିଙ୍କ ଗ୍ୟାରେଣ୍ଟି କଥା ଭାବିଲେ ସମଗ୍ର ଦେଶର ଏକ ବିଶାଳ ଛବି ମନ ମଧ୍ୟରେ ଆସି ଖେଳାଇ ହୋଇଯାଉଛି। ଉପସଂହାରରେ ଏତିକି କୁହାଯାଇପାରେ ଯେ ସମଗ୍ର ଦେଶରେ ଏଥର ଗତ ଥର ତୁଳନାରେ ଅସମ୍ଭବ ପ୍ରକାରର ମୋଦି କ୍ରେଜ୍ ଦେଖାଦେଇଛି। ଏଥର ଦକ୍ଷିଣ ଭାରତ ମଧ୍ୟ ଏଥିରୁ ମୁକ୍ତ ରହିନାହିଁ। ଏଥର ବିଜେପି 400 ପାର ନ କଲେ ବି 400 ପାଖାପାଖି ଆସି ପହଞ୍ଚିବ। ବିରୋଧୀ ଦଳ ଯେଉଁ ଜାତିବାଦ ରାଜନୀତିକୁ ନେଇ ମାଙ୍କଡ଼ ଡିଆଁ ମାରି ଖୁବ୍ ଫାଇଦାରେ ରହୁଥିଲେ, ମୋଦି ସେହି ଜାତିବାଦ ରାଜନୀତିରେ ବିକାଶ ରାଜନୀତିର ଜବରଦସ୍ତ ଛୁଙ୍କ ଦେଇ ତାକୁ ନିଜସ୍ୱ କରିନେଇଛନ୍ତି, ଯାହାଫଳରେ 2022ରେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ମାତ୍ର 4% ଲୋକ ଜାତିଗତ ଆଧାରରେ ଭୋଟ ଦେଇଥିଲେ। ଏସବୁକୁ ଏକତ୍ର କରି ଅନୁଶୀଳନ କଲେ ସ୍ପଷ୍ଟ ବୁଝାପଡ଼େ ଯେ ଏଥର ବି ନିର୍ବାଚନରେ ମୋଦିଙ୍କ ଲୋକପ୍ରିୟତା ଅଧିକ ଉଚ୍ଚରେ ରହିବ।